Your honour, ମହାଭାରତର ଦୃଷ୍ଟାନ୍ତରୁ ଜଣାପଡ଼େ ଯେ ଦୁଃଶାସନ ଦ୍ରୌପଦୀର ବସ୍ତ୍ରହରଣ କରିଥିଲା ବୋଲି ସମଗ୍ର କୁରୁକୁଳକୁ ତାର ପରିଣାମ ଭୋଗ କରିବାକୁ ପଡ଼ିଥିଲା। ଅତଏବ କୌଣସି ସ୍ତ୍ରୀ ଲୋକର ବସ୍ତ୍ରହରଣ କରିବା ଅନ୍ୟାୟ ଏବଂ ଗୁରୁତର ଅପରାଧ। Your honour, ନାରୀ ଦୁର୍ବଳା, ନାରୀ ଅବଳା। ତେଣୁ ତାକୁ ସମାଜରେ ଉପଯୁକ୍ତ ସମ୍ମାନ ଦେବା ପ୍ରତ୍ୟେକ ପୁରୁଷର କର୍ତ୍ତବ୍ୟ। କିନ୍ତୁ ଏଇ ଆସାମୀ ଅପରାଧୀ ବିକ୍ରମ ସାମନ୍ତରାୟ ନିଜ ଦେହର କାମନା ବାସନାକୁ ଚରିତାର୍ଥ କରିବା ପାଇଁ ସାଗର ଦାସକୁ ହତ୍ୟା କରି ତାଙ୍କର ନବବିବାହିତା ପତ୍ନୀ ଶ୍ରୀମତୀ ଉର୍ମି ଦାସକୁ ବଳପୂର୍ବକ ଧର୍ଷଣ କରିଛି ଏବଂ ତାଙ୍କୁ ନିର୍ମମ ଭାବରେ ହତ୍ୟା କରିଛି। ତେଣୁ your honour, ମହାମାନ୍ୟ ଅଦାଲତଙ୍କ ସାମ୍ନାରେ ମୋର ପ୍ରାର୍ଥନା ଯେ ଆସାମୀ ବିକ୍ରମ ସାମନ୍ତରାୟଙ୍କୁ ଅତି ଶୀଘ୍ର ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ, ଯାହାକୁ ଦେଖି ଭବିଷ୍ୟତରେ ଅନ୍ୟ କୌଣସି କାମ ପିପାସୁ ଲୋକ ପରର ମା ଭଉଣୀକୁ ଆଖି ଉଠେଇ ଦେଖିବାର ସାହସ କରିବେ ନାହିଁ। That's all, Your Honour.